ପିଲାମାନେ, ଆଗରୁ ଆମେ ଦୀର୍ଘ ଇକାର ଶିଖି ଦେଇଥିଲେ। ବର୍ତ୍ତମାନ ଆମେ କ'ଣ ଶିଖିବା? ହର୍ଷ ଉକାର କିମତି ଯୋଗ କରିବା ଶିଖିନେବା। ତ ଚାଲ ଜଲ୍ଦି ଜଲ୍ଦି ଶିଖିନେବା। ଦେଖ, କ ଯୁକ୍ତ ହର୍ଷ ଉ, କ ହର୍ଷଉକାର କୁ। ହର୍ଷଉକାରଟା ଆମେ ଏମିତି ଓଲଟା ଚାରି କରିପାରିବା। କ ହର୍ଷଉକାର କୁ। ଖ ଯୁକ୍ତ ହର୍ଷ ଉ, ଖ ହର୍ଷଉକାର ଖୁ। ଗ ଯୁକ୍ତ ହର୍ଷ ଉ, ଗ ହର୍ଷଉକାର ଗୁ। ଘ ଯୁକ୍ତ ହର୍ଷ ଉ, ଘ ହର୍ଷଉକାର ଘୁ। ଚ ଯୁକ୍ତ ହର୍ଷ ଉ, ଚ ହର୍ଷଉକାର ଚୁ। ଛ ଯୁକ୍ତ ହର୍ଷ ଉ, ଛ ହର୍ଷଉକାର ଛୁ। ଜ ଯୁକ୍ତ ହର୍ଷ ଉ, ଜ ହର୍ଷଉକାର ଜୁ। ଝ ଯୁକ୍ତ ହର୍ଷ ଉ, ଝ ହର୍ଷଉକାର ଝୁ। ଟ ଯୁକ୍ତ ହର୍ଷ ଉ, ଟ ହର୍ଷଉକାର ଟୁ। ଠ ଯୁକ୍ତ ହର୍ଷ ଉ, ଠ ହର୍ଷଉକାର ଠୁ। ଡ ଯୁକ୍ତ ହର୍ଷ ଉ, ଡ ହର୍ଷଉକାର ଡୁ। ଢ ଯୁକ୍ତ ହର୍ଷ ଉ, ଢ ହର୍ଷଉକାର ଢୁ। ଣ ଯୁକ୍ତ ହର୍ଷ ଉ, ଣ ହର୍ଷଉକାର ଣୁ। ତ ଯୁକ୍ତ ହର୍ଷ ଉ, ତ ହର୍ଷଉକାର ତୁ। ଥ ଯୁକ୍ତ ହର୍ଷ ଉ, ଥ ହର୍ଷଉକାର ଥୁ। ଦ ଯୁକ୍ତ ହର୍ଷ ଉ, ଦ ହର୍ଷଉକାର ଦୁ। ଧ ଯୁକ୍ତ ହର୍ଷ ଉ, ଧ ହର୍ଷଉକାର ଧୁ। ନ ଯୁକ୍ତ ହର୍ଷ ଉ, ନ ହର୍ଷଉକାର ନୁ। ପ ଯୁକ୍ତ ହର୍ଷ ଉ, ପ ହର୍ଷଉକାର ପୁ। ଫ ଯୁକ୍ତ ହର୍ଷ ଉ, ଫ ହର୍ଷଉକାର ଫୁ। ବ ଯୁକ୍ତ ହର୍ଷ ଉ, ବ ହର୍ଷଉକାର ବୁ। ଭ ଯୁକ୍ତ ହର୍ଷ ଉ, ଭ ହର୍ଷଉକାର ଭୁ। ମ ଯୁକ୍ତ ହର୍ଷ ଉ, ମ ହର୍ଷଉକାର ମୁ। ଜ ଯୁକ୍ତ ହର୍ଷ ଉ, ଜ ହର୍ଷଉକାର ଜୁ। ର ଯୁକ୍ତ ହର୍ଷ ଉ, ର ହର୍ଷଉକାର ରୁ। ଳ ଯୁକ୍ତ ହର୍ଷ ଉ, ଳ ହର୍ଷଉକାର ଳୁ। ସ ଯୁକ୍ତ ହର୍ଷ ଉ, ସ ହର୍ଷଉକାର ସୁ। ସ ଯୁକ୍ତ ଉ, ସ ହର୍ଷଉକାର ସୁ। ସ ଯୁକ୍ତ ହର୍ଷ ଉ, ସ ହର୍ଷଉକାର ସୁ। ହ ଯୁକ୍ତ ହର୍ଷ ଉ, ହ ହର୍ଷଉକାର ହୁ। ୟ ଯୁକ୍ତ ହର୍ଷ ଉ, ୟ ହର୍ଷଉକାର you. ଲ ଯୁକ୍ତ ହର୍ଷ ଉ, ଲ ହର୍ଷଉକାର ଲୁ। ବର୍ତ୍ତମାନ ଆମେ କ'ଣ କରିବା? ଦିଟା ଅବନା ପଦରେ ହର୍ଷଉକାର, ହର୍ଷିକାର, ଆକାର ସବୁ ପ୍ରକାର ବନା ୟୁଜ୍ ହେଇକିରି, ବ୍ୟବହାର କରିକିରି ଆମେ ଶବ୍ଦ ବା ପଦ ଗଢ଼ିବା। ଏଠି ଦେଖ, ଦିଟା ଅବନା ଅକ୍ଷରରେ ହର୍ଷ ଉକାର ବ୍ୟବହାର କରିକିରି ଆମେ ପଦ ଗଢ଼ିବା। ଚାଲ, ସ ହର୍ଷିକାର ସି, ସ ହର୍ଷଉକାର ସୁ, ଶିଶୁ। ଶିଶୁ ମାନେ ଛୋଟ ପିଲା। ସ ସ ସ ର ହର୍ଷଉକାର ରୁ, ସରୁ। ମ ହର୍ଷଉକାର ମୁ, ଖ ମୁଖ। ମୁଖ ମାନେ ମୁହଁ। ସ ହର୍ଷଉକାର ସୁ, ଖ ସୁଖ। ବର୍ତ୍ତମାନ କ'ଣ କରିବା? ତିନିଟା ଅବନା ଅକ୍ଷରରେ ହର୍ଷଉକାର ଯୋଗ କରିକିରି ଶବ୍ଦ ଗଢ଼ି ନେବା। କ ହର୍ଷଉକାର କୁ, କ ହର୍ଷଉକାର କୁ, କୁର, କୁକୁର। ଅ ସ ହର୍ଷ ସୁର, ସୁର। ସ ହର୍ଷଉକାର ସୁ, ଜ ନ, ସୁଜନ। ବର୍ତ୍ତମାନ କ'ଣ କରିବା? ଆମେ ଯୋଉ ଆଗରୁ ଶବ୍ଦ ଗଢ଼ିଥିଲେ ତାକୁ ବ୍ୟବହାର କରିକିରି ଗୋଟେ ଗୋଟେ ଲାଇନ ବାକ୍ୟ ବନେଇବା। ତ ଚାଲ, ବ ଶିକାର ବି, ଲ ଲୁ ଆ, ବିଲୁଆ, ବଡ଼ ଚ ତ ହର୍ଷକାର ତୁର, ବିଲୁଆ ବଡ଼ ଚତୁର। ବିଲୁଆ ବଡ଼ ଚତୁର ମାନେ ବହୁତ ଚାଲାକ। ପ ଇଡ ବଡ଼, ମ ଦ ହର୍ଷ ଧୁର, ମଧୁର। ପଇଡ଼ ବଡ଼ ମଧୁର। ପଇଡ଼ ପିଇଲେ କେମିତି ମିଠା ଲାଗୁଛି। ପଇଡ଼ ବଡ଼ ମଧୁର। ସ କ ଆକାରେ କା, ଳ ହର୍ଷ ଳୁ, ସକାଳୁ। ଉ ଠ ସେଇଠି ଉଠି, ମ ହର୍ଷକାର ମୁଖ, ଧ ହର୍ଷ ଧୁଅ, ସକାଳୁ ଉଠି ମୁଖ ଧୁଅ। ମ ହର୍ଷିକାର ମି ଛ ନ କହି, କ ହର୍ଷିକାର ହି କହି, ସ ତ ସତ, କ ହର୍ଷକାର କୁହ, ସତ କୁହ, ମିଛ ନ କହି ସତ କୁହ।
ସକାଳୁ ଉଠି ମୁଖ ଧୁଅ, ସକାଳୁ ଉଠିକି ମୁହଁ ଧୋଇବ। ସଦାବେଳେ ସତ କଥା କହିବ। ବର୍ତ୍ତମାନ ମୋର ହର୍ଷ ଉକାର ମଧ୍ୟ ସରିଗଲା। ପରବର୍ତ୍ତୀ ଭିଡ଼ିଓରେ ଦୀର୍ଘ ଉକାର ଶିଖିବା। ବର୍ତ୍ତମାନ ଏସବୁ ତମେ ଘରେ ଅଭ୍ୟାସ କରିନବ। ରହିଲି ପିଲାମାନେ।